ପିଲାମାନେ, ବୁକ୍ସ ରାପିଡ଼ରେ ଆଜି ଆମେ ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ଅଭ୍ୟାସ କାର୍ଯ୍ୟ କରିବା। ଆମେ ବିଷୟ କମ୍ପ୍ଲିଟ୍ କରିସାରିଛେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଅଛି, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ତାହାକୁ ଆମେ ଲେଖିବା। ଉଦ୍ଭିଦର ନାମ, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ? ଟମାଟୋ। ଟମାଟୋର ଆମେ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି କଦଳୀ, କଦଳୀ ମଞ୍ଜା ବା କାଣ୍ଡ, ଫଳ, ଫୁଲ ଇତ୍ୟାଦିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆମ୍ବର ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି ନଡ଼ିଆର ଫଳ, ପିଆଜର କାଣ୍ଡ, ପତ୍ର ବା ଷଣ୍ଢାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଖୁର କାଣ୍ଡ, ଅଦାର କାଣ୍ଡ, ପୋଇ କାଣ୍ଡ ବା ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଶିମ୍ବର ଫଳ ବା ମଞ୍ଜି, ଖଡ଼ାର କାଣ୍ଡ, ପତ୍ର, ମୂଳ ଇତ୍ୟାଦିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। 2 ନମ୍ବର, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟ ଉପାଦାନ ଗୁଡ଼ିକ ଲେଖ। ଖାଦ୍ୟର ନାମ କେକ୍। ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ ବା ଏ ଖାଦ୍ୟ କେକ୍ ତିଆରି କରିବା ପାଇଁ ଆମକୁ କେଉଁ କେଉଁ ଉପାଦାନ ଆବଶ୍ୟକ ହୋଇଥାଏ? କେକ୍ ତିଆରି କରିବା ପାଇଁ ଆମେ ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଚିନି, କାଜୁ, ଗୁଜୁରାତି, କିସମିସ ଏହି ଉପାଦାନ ବା ଏହି ଉପକରଣକୁ ନେଇକି ଆମେ କେକ୍ଟିଏ ପ୍ରସ୍ତୁତ କରିଥାଉ। ସେହିପରି କ୍ଷୀର ଗଜା, ମଇଦା, କ୍ଷୀର, ଲୁଣ, ଚିନି, ଘିଅ, ସୋଢ଼ା, ଖୁଆ ଇତ୍ୟାଦିକୁ ନେଇକି ଆମେ କ୍ଷୀର ଗଜା ତିଆରି କରିଥାଉ। ରସଗୋଲା, ଛେନା, ଚିନି, ଲୁଣ, ସୁଜି, ପାଣି ଇତ୍ୟାଦି ଏହି ଉପକରଣରେ ରସଗୋଲା ପ୍ରସ୍ତୁତ ହୋଇଥାଏ। ଘାଣ୍ଟ ତରକାରୀ, କଖାରୁ, ଆଳୁ, ସାରୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ପିଆଜ, ନଡ଼ିଆ ଇତ୍ୟାଦିରେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଥାଏ। କାକରା, ମଇଦା, ଲୁଣ, ଚିନି, ସୋଢ଼ା, ପାଣି, ଛେନା, ନଡ଼ିଆ ତେଲ ଇତ୍ୟାଦିରେ କାକରା ମଧ୍ୟ ପ୍ରସ୍ତୁତ ହୋଇଥାଏ। ସୁଜି ହାଲୁଆ ପାଇଁକି ଆବଶ୍ୟକ ଉପାଦାନ ବା ଉପକରଣ ସୁଜି, ଚିନି, ଲୁଣ, ପାଣି, ତେଜପତ୍ର, ମସଲା ଇତ୍ୟାଦି ଦରକାର ହୋଇଥାଏ। ଆଇସ୍କ୍ରିମ୍ ପାଇଁ ପାଣି, ଚିନି, କ୍ଷୀର, ଏସେନ୍ସ ଇତ୍ୟାଦି ଏହି ଉପାଦାନ ଦ୍ୱାରା ଆମର ଆଇସ୍କ୍ରିମ୍ ମଧ୍ୟ ପ୍ରସ୍ତୁତ ହୋଇଥାଏ। 3 ନମ୍ବର, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ତୁମମାନଙ୍କ ଘରେ ପୋଡ଼ପିଠା ତିଆରି ହୋଇଥିବ। ମା ପୋଡ଼ପିଠା ତିଆରି କଲାବେଳେ କେଉଁ କେଉଁ ଉପାଦାନକୁ ନେଇକି ପୋଡ଼ପିଠା ତିଆରି କରିଥାନ୍ତି ନା, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଚାଉଳ, ଚିନି, ଗୁଜୁରାତି, ନଡ଼ିଆ, ଛେନା, ବିରି। ଏହି ଉପାଦାନକୁ ନେଇକି ଆମର ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ସେହି ଉପାଦାନ କେଉଁଠୁ ମିଳେ, ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ଆମର ଏଇ ଯେଉଁ ପୋଡ଼ପିଠା ପ୍ରସ୍ତୁତ ପାଇଁ ଏଇ ଯେଉଁ ସବୁ ଉପାଦାନ ଅଛି, ଯେପରିକି ଚାଉଳ, ଚିନି, ଗୁଜୁରାତି, ନଡ଼ିଆ, ଛେନା, ବିରି, ଏଇଗୁଡ଼ିକ ଏଇ ଉପାଦାନ କେଉଁଠାରୁ ମିଳିଥାଏ? ପ୍ରାଣୀଙ୍କ ଠାରୁ କ'ଣ ମିଳେ ଏବଂ ଉଦ୍ଭିଦ ଠାରୁ କ'ଣ ମିଳେ? ଚାଉଳ ଆମକୁ ଉଦ୍ଭିଦ ଠାରୁ ମିଳେ, ଚିନି ମଧ୍ୟ ଉଦ୍ଭିଦ ଠାରୁ, ନଡ଼ିଆ ଉଦ୍ଭିଦ ଠାରୁ, କିନ୍ତୁ ଛେନା ଏଠାରେ ଆମକୁ ପ୍ରାଣୀ ଠାରୁ ମିଳିଥାଏ, ବିରି ଉଦ୍ଭିଦ ଠାରୁ, ଗୁଜୁରାତି ମଧ୍ୟ ଆମକୁ ଉଦ୍ଭିଦ ଠାରୁ ମିଳିଥାଏ। 4 ନମ୍ବର, ନିମ୍ନୋକ୍ତ ଜିନିଷ ମଧ୍ୟରେ ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା। ଆମେ ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ ଲେଖିବା। ପାର୍ଥକ୍ୟ କ'ଣ ଅଛି ନା, ଏହା ପାଚିଲା ଅମୃତଭଣ୍ଡା, ଏହା ସାଧାରଣତଃ ମିଠା ଲାଗେ। ଆମକୁ ଖାଇବାକୁ ପାଚିଲା ଅମୃତଭଣ୍ଡା ସାଧାରଣତଃ ମିଠା ଲାଗିଥାଏ। ଏହାକୁ ଆମେ ଫଳ ଆକାରରେ ଖାଇଥାଉ ବା ଏହାକୁ ଫଳ ଆକାରରେ ଖିଆଯାଏ। କଞ୍ଚା ଅମୃତଭଣ୍ଡା, ଏହା ପ୍ରାୟ ଖାରିଆ ଲାଗିଥାଏ। ଏହାକୁ ତରକାରୀ ବା ଭଜା କରି ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସାମଞ୍ଜସ୍ୟ, ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳିଥାଏ। ଉଭୟ ଦ୍ରବ୍ୟ, ପାଚିଲା ଅମୃତଭଣ୍ଡା ବା କଞ୍ଚା ଅମୃତଭଣ୍ଡା, ଏଇ ଦୁଇଟି ଯାକ ଦ୍ରବ୍ୟ ଆମକୁ ଅମୃତଭଣ୍ଡା ଗଛରୁ ହିଁ ଆମକୁ ମିଳିଥାଏ। ଉଭୟ ଆକାର ଦେଖିବାକୁ ସମାନ ହୋଇଥାଏ। ଉଭୟ ଦୁଇଟାଙ୍କର, କଞ୍ଚା ଅମୃତଭଣ୍ଡା ଏବଂ ପାଚିଲା ଅମୃତଭଣ୍ଡା ଦୁଇ ଜଣଙ୍କର ଆକାର ଦେଖିବା ପାଇଁକି ସମାନ ହୋଇଥାଏ। 5 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କରିବା। ଘିଅ ଗାଈଠାରୁ ମିଳିଥାଏ, ମହୁ ଫୁଲ ଗଛରୁ ମିଳେ, ଆଚାର ସୋରିଷ ଗଛ, ବଡ଼ି ବିରି ଗଛ, ରାବିଡ଼ି ମଧ୍ୟ ଆମକୁ ଗାଈଠାରୁ ମିଳିଥାଏ, ହାଲୁଆ ଗହମ ଗଛ, ପକୁଡ଼ି ବୁଟ ଗଛ, ବିରିୟାନୀ ଛେଳି ବା ଛେଳିଠାରୁ ଆମେ ମଟନ ବିରିୟାନୀ ପାଇଥାଉ। 6 ନମ୍ବର, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତାହା ମଧ୍ୟରୁ ପାଞ୍ଚଟିର ନାମ ଲେଖ। ତୁମେମାନେ ସମସ୍ତେ ପାଳଙ୍ଗ ଶାଗ ଖାଇଥିବ ଏବଂ ପାଳଙ୍ଗ ଶାଗରେ କେଉଁ କେଉଁ ସବୁ କେଉଁ ଉପାଦାନ ରୂପରେ ବ୍ୟବହାର କରାଯାଏ ବା କେତେ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ।
ଆମେ ପାଳଙ୍ଗ ଶାଗ ଭଜା କରି ଖାଉଛେ, ପାଳଙ୍ଗ ରାଇତା, ପାଳଙ୍ଗ ପନିର, ପାଳଙ୍ଗ ତରକାରୀ ଏବଂ ପାଳଙ୍ଗ ପକୁଡ଼ି ଇତ୍ୟାଦି ଆମେ ଏହାକୁ ବ୍ୟବହାର କରି, ପାଳଙ୍ଗକୁ ବ୍ୟବହାର କରିକି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରୁଛେ ବା ଖାଉଛେ। ଅଣ୍ଡା ତରକାରୀ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ସେଗୁଡ଼ିକ ଲେଖ। ଆମେ ଅଣ୍ଡାକୁ କେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରିଥାଉ ନା, ଅଣ୍ଡାକୁ ଆମେ କେକ୍ ତିଆରି ପାଇଁ ବ୍ୟବହାର କରିଥାଉ। ଅଣ୍ଡା ଅମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ରୋଲ୍, ଅଣ୍ଡା ଚପ୍ ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟରେ ଆମେ ମଧ୍ୟ ଅଣ୍ଡାକୁ ତିଆରି ଉପାଦାନ ରୂପେ ବ୍ୟବହାର କରିଥାଉ। 7 ନମ୍ବର, ତୁମ ଅଞ୍ଚଳରେ ଯଦି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତାହା ମଧ୍ୟରୁ ପାଞ୍ଚଟିର ନାମ ଲେଖ। ତୁମ ଅଞ୍ଚଳରେ ଯଦି ସବୁ ପୋକ ଏବଂ ମାଛି ଲୋପ ପାଇଯିବେ, ତେବେ କେଉଁ କେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ? କେତେ ପ୍ରକାର ଜୀବ ଅଛନ୍ତି ଯେଉଁମାନେ ପୋକ ଏବଂ ମାଛିକୁ ନିଜର ଖାଦ୍ୟ ରୂପେ ସଂଗ୍ରହ କରିକି ଖାଦ୍ୟ ଖାଇଥାନ୍ତି। କେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତାହା ମଧ୍ୟରୁ ଆମେ ପାଞ୍ଚଟିର ନାମ ଲେଖିବା। କୁକୁଡ଼ା, ବତକ, ବେଙ୍ଗ, ବଣି ଚଢ଼େଇ ଓ ବଗ ଇତ୍ୟାଦି ଏହି ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ। ତ ପିଲାମାନେ, ଆଶା କରୁଛି କି ତୁମମାନେ ଏହି ଅଭ୍ୟାସ ପ୍ରଶ୍ନୋତ୍ତର ଭଲସେ ବୁଝିପାରିଥିବ। ଆମର ଦ୍ୱିତୀୟ ଅଧ୍ୟାୟ ଅଭ୍ୟାସ ପ୍ରଶ୍ନୋତ୍ତର ପାଇବା ପାଇଁକି ଆମର ଏଇ ବୁକ୍ସ ରାପିଡ଼ର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା କି ଆମର ସେକେଣ୍ଡ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ।